ନମସ୍କାର ଫ୍ରେଣ୍ଡସ୍, ମୁଁ ଜୁତିଆ ପାଇଁ ଗୋଟେ ବିନା ପିଆଜ ରସୁଣର ଘାଣ୍ଟଟି ପ୍ରସ୍ତୁତ କରୁଛି। ତା କେମିତି କରୁଛି ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ଯାଏ। ତା ପାଇଁ ଗୋଟିଏ ସ୍ପେଶାଲ ମସଲାଟାକୁ ନେଇଛି, ଯେଉଁଟାକି ଗୋଟେ ଚାମଚ ଜିରା, ମୋ ପାଖରେ ଧଣିଆ ନଥିଲା ତେଣୁ ଲଙ୍କା, ତେଜପତ୍ର ଆଉ ଗୋଲମରିଚ ଗୋଟେ ଚାମଚ ଆଉ ଗୁଜୁରାତି କିଛି, ତାପରେ ଆଉ ଡାଲଚିନି 3-4 ଖଣ୍ଡ। ତାକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଆପଣଙ୍କ ପାଖରେ ଯଦି ଧଣିଆ ଥିବ, ଧଣିଆ ବି ଏଥିରେ ମିଶାଇ ପାରିବେ। ପାନ ମଧୁରୀ ମଧ୍ୟ ଟିକେ ନେଇଛି। ତାକୁ ମୁଁ ଅଳ୍ପ ଟିକେ ଜଷ୍ଟ ଖାଲି ଟିକେ ତା'ର ସ୍ମେଲ୍ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତାକୁ କଡ଼ା ଭାବେ ଭାଜିବେନି। ତାକୁ ଭାଜି ସାରିକି ତାକୁ ମୁଁ ଥଣ୍ଡା କରିଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଡେକ୍ଚି ବସାଇ ଦେଇଛି, ସେଥିରେ ମୁଁ କିଛି ରିଫାଇନ୍ ତେଲ ତା ସହିତ ଘିଅ ଗୋଟେ ଚାମଚ ନେଇଛି। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି ଏବଂ ସେଟା ପୁରା ମନ୍ଦିର ଭଳି ସୁସ୍ୱାଦୁ ହେଇପାରିବ। ଆପଣମାନେ କରିବେ ଏବଂ ଟେଷ୍ଟ କରିବେ, ଖାଇବେ ଏବଂ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିତ ଭାବରେ। ତାପରେ ତାକୁ ମୁଁ ତେଲଟା ଗରମ ହେଇଗଲା ପରେ ସେଥିରେ ମୁଁ ପରିବା, ଘିଅ ଗୋଟେ ଚାମଚ ପକାଇଦେଲି। ପରିବା ମୁଁ 21 ପ୍ରକାର ପରିବା ନେଇଛି। ଆପଣମାନଙ୍କ ଘାଣ୍ଟ ପରିବା ତ ଜାଣିଥିବେ ନିଶ୍ଚିତ ଭାବରେ, ମାର୍କେଟରେ ମିଳୁଛି 21 ପ୍ରକାର ପରିବା। ସେ ପରିବାରୁ କିଛି କିଛି ମୁଁ ଅଳ୍ପ ଅଳ୍ପ ନେଇଛି ଆଉ ତାକୁ ଆଗ ମୁଁ ସନ୍ତୁଳି ଦେଇଛି। ସେଥିରେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ସନ୍ତୁଳି ଦେଇଛି ଏବଂ ତାପରେ ସେଥିରେ ବୁଟ ଆଉ ଗୋଟା ବୁଟ, ମଟର ଆଉ କାବୁଲି ସୋଲା ମଧ୍ୟ ତାକୁ ମଧ୍ୟ ଭିଜେଇଥିଲି, ତାକୁ ମଧ୍ୟ ପକାଇ ଦେଇଛି। ତା ସହିତ ଗଜା ବୁଟ ଆଉ ଗଜା ମୁଗକୁ ତାକୁ ଭାଜିକିରି ରଖିଥିଲି। ହେଲା, ଏ ପରିବାକୁ ଭଲ ଭାବରେ ଟିକେ ସନ୍ତୁଳି ଦେବେ। ସନ୍ତୁଳି ଦେଲା ପରେ ତାର କଞ୍ଚା ଗନ୍ଧଟା ଯେମିତି ନ ରହିବ, ତାକୁ ସନ୍ତୁଳି ଦେଇକି ଭଲ ଭାବରେ ସନ୍ତୁଳି ଦେବେ। ଦେଖିଲେ ତ? ତାହେଲେ ଆପଣମାନେ ଭିଡ଼ିଓଟି ଦେଖିବେ। ମୁଁ ଏଇଟା କରିବା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ ମୋର ପରିବାଟା ସନ୍ତୁଳି ହେଇଗଲା। ତାପରେ ଯେଉଁ ବାକି ଯେଉଁ ତେଲ ଥିଲା ସେଥିରେ ଆଉ କିଛି ତେଲ ଆଡ଼୍ କଲି ଏବଂ ସେଥିରେ ଟିକେ ଚିନି ପକାଇଦେଲି। ଚିନି ଦେବା କାରଣ ସେଇଟା ଟିକେ କଲର୍ ଟିକେ ଚେଞ୍ଜ ଆସିବ, ଟେଷ୍ଟ ବି ଭଲ ଆସିବ। ତାପରେ ଗୋଟା ମସଲା ଥିଲା କିଛି, ଗୁଜୁରାତି ଆଉ ଗୋଲମରିଚ, ଡାଲଚିନି, ତା ସହିତ ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ପକାଇକି ତାକୁ ଆଗ ଫୁଟେଇଦେଲି। ଫୁଟେଇ ଦେବା ପରେ ପରେ ତାପରେ ମୁଁ ଏଥିରେ ମସଲା ନେଇଛି କ'ଣ ନା ଆମର କଞ୍ଚା ଲଙ୍କା ଆଉ ଅଦାର ବଟା, ଆଉ କିଛି ନାହିଁ। କଞ୍ଚା ଲଙ୍କା ଅଦାର ବଟା ସେଇଆକୁ ବାଟିକିରି ରଖିଥିଲି ଏବଂ ସେଥିରେ 2 ଚାମଚ ସେଥିରେ ଦେଇଦେଇ ତାକୁ ଭଲ ଭାବରେ କଷିଦେଲି। ଆଉ ଟମାଟୋ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି କାଟିକି, ତାକୁ ମଧ୍ୟ ଏଥିରେ ପକାଇଦେଲି। ଆଉ ତା ଭିତରେ ପକାଇ ତା ସହିତ ଶୁଖିଲା ମସଲାରେ ଦେଇଛି କାଶ୍ମୀର ଲାଲ ଲଙ୍କାଗୁଣ୍ଡ ଗୋଟେ ଚାମଚ, ପ୍ଲେନ୍ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ କରି ପାଉଡ଼ର ଗୋଟେ ଚାମଚ, ତାକୁ ଗରମ ମସଲା ହାଫ୍ ଚାମଚ, ଏତିକି ପକାଇକି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଏତିକି ପକାଇ ତାକୁ ଭଲ ଭାବରେ କଷିଦେବା। ଯେମିତି ତା ସେଥିରେ ଥିବା ଯେଉଁ ତେଲଟା କଷି ହେଇଗଲେ ତେଲଟା ଯେମିତି ରିଲିଜ୍ କରିଯିବ। ଆଉ ତେଣୁ ଏଇ ପ୍ରୋସେସଟା ପୁରା ମିଡ଼ିୟମ୍, ମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ହାଇ ଫ୍ଲେମ୍ରେ କଲେ ବହୁତ ଶୀଘ୍ର ସେଟା ପୋଡ଼ିଯିବ। ତାପରେ କଷିବା ଭିତରେ ମୁଁ ଓଉକୁ ସିଝେଇ ରଖିଥିଲି। ଓଉକୁ ମଧ୍ୟ ଟିକେ ସେଥିରେ ସନ୍ତୁଳି ଦେଲି, କାହିଁକିନା ଓଉଟାକୁ ସନ୍ତୁଳି ଦେଲେ ଓଉର ଯେଉଁ ମାନେ ନିଜର ଯେଉଁଟା ମାନେ ରହିଛି, ଯେଉଁ ଓଉଟା ତ ନର୍ମାଲି ଭଲ ଲାଗେ, କିନ୍ତୁ ସେ ଯେଉଁ ଗନ୍ଧଟା ବି ଚାଲିଯିବ। ତ ସନ୍ତୁଳି ଦେଲା ପରେ ଏଇ ଯେଉଁ ପରିବାକୁ ସନ୍ତୁଳି ରଖିଥିଲି ତାକୁ ମଧ୍ୟ ସେଥିରେ ପକାଇ ଦେଇ ତାକୁ ଭଲ ଭାବରେ କଷିଦେବେ। ସେଥିରେ ତା ଭିତରେ ମସଲା ସବୁ କଷିଯିବ ଏବଂ ଫାଳେ ନଡ଼ିଆକୁ ମୁଁ କୋରିକି ରଖିଥିଲି ଆଉ ଫାଳେ ନଡ଼ିଆ କାଟିକି ରଖିଥିଲି, ତାକୁ ସେଥିରେ ଦେଇକି ତାକୁ ଭଲ ଭାବରେ ସନ୍ତୁଳି ଦେବେ। ସନ୍ତୁଳି ଦେବା ପରେ ଏଠି ବୁଟ ଆଉ ଗଜା ମୁଗକୁ ଭାଜି ଦେଇଥିଲି, ସେଥିରୁ କିଛି ସେଥିରେ ଦେଇଦେଲି। ଆଉ ତାକୁ ସବୁ ପରିବାକୁ ଏବଂ ଏଇ ଯେଉଁ ଗଜା ବୁଟ, ମୁଗ, ନଡ଼ିଆ, ମସଲା ତାକୁ ଭଲ ଭାବରେ ଝଟପଟ କରି ସବୁ ଗୋଳେଇ ଗାଳେଇକି ଯେମିତି ସବୁ ପରିବା ଏସବୁ ମିଶିଯିବ ଗୋଳେଇ ଦେବେ। ଗୋଳେଇ ଦେବା ପରେ ତାକୁ ଢାଙ୍କୁଣୀ ଦେଇ ଗୋଳଉଥିବେ ଏବଂ ଏଇ ପ୍ରୋସେସଟା ପ୍ରାୟ 5ରୁ 7 ମିନିଟ୍ ରଖିବେ ଏବଂ ଏହି ସମୟରେ ଫ୍ଲେମ୍ଟାକୁ ହାଇ ରଖିବେ, ଯାହାଫଳରେ ସେଥିରୁ ତା'ର ପାଣିଟା ମାନେ ମଏଶ୍ଚରଟା ଯାହା ଥିବ ସେଇଟା ରିଲିଜ୍ କରିବା ସହିତ ମଏଶ୍ଚର ଗୁଡ଼ା ସେଇଟା ପାଣି ମରିଯିବ ଏବଂ ସେଇଟା ବହୁତ ଟେଷ୍ଟ ଆସିଯିବ।
ତାପରେ କ'ଣ କରିବେ ନା, ତାପରେ ପାଣି, ଗରମ ପାଣି ରଖିଥିବେ, ସେ ଗରମ ପାଣିକୁ ଏଥିରେ ଦେଇଦେବେ। ଗରମ ପାଣି ଦେଇଦେଇ ତାକୁ ଘୋଡ଼େଇ ଦେବେ ଏବଂ ତାକୁ ଅପେକ୍ଷା କରିବେ। 5-6 ମିନିଟ୍ ପରେ ସେ ଫୁଟି ଆସିବ। ଫୁଟି ଆସିଲା ପରେ ତାପରେ ମୁଁ ଏଥିରେ ଛୁଇଁଟା ମୁଁ ପକାଇ ନଥିଲି, କାହିଁକିନା ଛୁଇଁଟା ଆଗରୁ ପକାଇଲେ ସେ ଫିଟିଯିବ। ତେଣୁ ଛୁଇଁ ଏଇଠି ମୁଁ ପଛରେ ପକାଇଲି। ଛୁଇଁ ପଛରେ ପକାଇଲି। ଆଉ ତା'ର ଟେଷ୍ଟଟା ଟିକେ ବଢ଼ିବା ପାଇଁ ଆଉ କଲର୍ଟା ଭଲ ଆସିବା ପାଇଁ ଗୁଡ଼ ଟିକେ ଦେଇଦେଲି। ଆଉ କସ୍ତୁରୀ ମେଥି, ଏଇ ସମୟରେ କସ୍ତୁରୀ ମେଥି ଗୋଟେ ଚାମଚ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ଦେଇଦେଲେ ତାର ଆଉ କିଛି ବଡ଼ି ଥିଲା ମୋର, ଏଇଟା କି ବଡ଼ି, ବଡ଼ି ଥିଲା ଏଇଟା, ଏଇ ବଡ଼ି ମଧ୍ୟ ପକାଇଦେଲି। ବଡ଼ି ପକାଇଲେ ତରକାରୀଟାର ଠିକ୍ ହୁଏ ଏବଂ ତରକାରୀର ଟେଷ୍ଟ ବି ଭଲ ଆସେ। ତେଣୁ ଆକୁ ସବୁ ଦେଇଦେବା ପରେ, ଦେଇଦେଇ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଲି। ଭଲ ଭାବରେ ଗୋଳା ଗୋଳି କରିଦେଇ ତାକୁ ପୁଣି ଆମେ ଘୋଡ଼େଇ ଦେବା ତାକୁ। ତ ପରିବାଟା ପ୍ରାୟ 60-70% ସନ୍ତୁଳିବା ଭିତରେ ସିଝି ଯାଇଥିଲା। ଦେଖନ୍ତୁ, ଏବେ ସିଝିଗଲା ବା 7 ମିନିଟ୍ ଘୋଡ଼େଇବା ଭିତରେ ସେ ସିଝିଗଲା। ବର୍ତ୍ତମାନ ତା'ର ଗୋଟେ ତଡ଼କା ଆମେ ପ୍ରିପେୟାର କରିବା। କଡ଼େଇଟା ବସେଇଦେଲେ, କଡ଼େଇରେ ଗୋଟେ ଘିଅ, ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଦେଇଦେବା। ଘିଅଟା ଯେମିତି ଭଲ ଭାବରେ ତାତିଗଲେ ସେଥିରେ ଆମେ କ'ଣ କରିବା ନା, ଘିଅଟାକୁ ତାତିବାକୁ ଛାଡ଼ିଦେବା। ତାତିଗଲେ ସେଥିରେ ଜିରା ଆଉ ହେଙ୍ଗୁ ଦେବେ। ମନେ କରିବେ, ହେଙ୍ଗୁ ଦେବେ। ମୋ ପାଖରେ ହେଙ୍ଗୁ ନଥିଲା, ତେଣୁ ହେଙ୍ଗୁ ଆଉ ଦେଇନି। କିନ୍ତୁ ହେଙ୍ଗୁଟା ପକାଇବେ, ଯଦି ଥିବ ହେଙ୍ଗୁଟା ନିଶ୍ଚିତ ଭାବରେ ଦେବେ। ଆଉ ବିନା ପିଆଜ ରସୁଣର ଯେକୌଣସି ତରକାରୀ ହେଙ୍ଗୁ ଦେଲେ ବହୁତ ଟେଷ୍ଟ ଆସେ, ବହୁତ ପୁରା ମନ୍ଦିରର ତରକାରୀ ବା ମନ୍ଦିରର ରୋଷେଇ ଭଳିଆ ବାସ୍ନା ହୁଏ। ମୁଁ ବି ଜିରା, ଶୁଖିଲା ଲଙ୍କା ଆଉ ଅଦାକୁ ଏଇଭଳିଆ ସରୁ ସରୁ କି ଲମ୍ବା ଲମ୍ବା କରି କାଟି ଦେଇଛି, ତାକୁ ମଧ୍ୟ ପକାଇଦେଲି। ଆଉ ଏଥିରେ ଟିକେ କସ୍ତୁରୀ ମେଥି ମଧ୍ୟ ଦେଇଦେଲି। ଆଉ ସେଥିରେ ଆମର ତାକୁ ଭଲ ଭାବରେ ତାକୁ ଟିକେ ଭାଜିଦେବା। ଭଲ ଭାବରେ ଭାଜିଦେଲା, ଭାଜି ହେଇଗଲା ପରେ ତାକୁ କ'ଣ କରିବା ନା, ଦେଖନ୍ତୁ, ଏମିତି ପଛରେ ଯେଉଁ ଏଇ ତଡ଼କାଟା, ଆଗରୁ ମଧ୍ୟ ଆପଣ ସବୁ ଜିରା ଫିରା ଫୁଟେଇକିରି, ଗୋଟା ମସଲା ଫୁଟେଇକିରି କରିଥିଲେ, କିନ୍ତୁ ପରେ ଯେତେବେଳେ ଆକୁ ଦେବେ, ଏଇ ଯେଉଁ ତଡ଼କାଟା ଦେବେ, ଏଇଟା ବହୁତ ବଢ଼ିଆ ଆସିବ। ଏବଂ ଟିକେ ଯଦି କଲର୍ ଟିକେ ଭଲ ଆସିବା ପାଇଁ ଟିକେ ଆମର ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଏଇଟା କେବଳ କଲର୍ ଚେଞ୍ଜ ପାଇଁ, ଆଉ କିଛି ନାହିଁ। ତାକୁ ତାପରେ ସେ ତରକାରୀକୁ ଆମେ କ'ଣ କରିବା ନା, ଯେଉଁ ସିଝେଇକି ଯେଉଁ ତରକାରୀ କରାହେଇଛି ତା ଦେହରେ ପକାଇଦେବା। ତା ଦେହରେ ଦେଖନ୍ତୁ, ପକାଇଦେଲେ। ଆପଣ ଏମିତି ଏ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ଟେଷ୍ଟ ଆସିବ। ତାପରେ ତାକୁ ଗୋଳା ଗୋଳି କରିଦେବେ। ଗୋଳା ଗୋଳି କରିକିରି ଆମର ସେଥିରେ ଆମର ଯେଉଁ ଗୁଣ୍ଡ ମୁଁ ପ୍ରିପେୟାର କରିଥିଲି, ଯେଉଁ ଗୁଣ୍ଡ ମୁଁ କରିଥିଲି, ଆପଣଙ୍କୁ ପ୍ରଥମରୁ ଦେଖେଇଛି, ସେଇ ଗୁଣ୍ଡକୁ ତାକୁ ଦେଇଦେବେ। ତାକୁ ଗୋଟେ ଭରପୁର ଗୋଟେ ଚାମଚ ଦେଇଦେବେ ଆଉ ଏଇ ଧନିଆ ପତ୍ର ଗୋଟେ ଚାମଚ ଦେଇଦେବେ। ଦେଖିବେ, ତରକାରୀଟା ବହୁତ ଭଲ ଲାଗିବ। ଆପଣ ସେଇ ଯେଉଁ ଗୁଣ୍ଡଟା କରିଲେ, ମସଲା ଗୁଣ୍ଡ, ତାକୁ ଆପଣ ଘୁଗୁନିରେ କରିପାରିବେ, ଡାଲମାରେ ପକାଇ ପାରିବେ, ଏମିତି ସିଝା ପରିବାରେ ପକାଇ ପାରିବେ, ସନ୍ତୁଳାରେ ବି ପକାଇ ପାରିବେ। ବହୁତ ଟେଷ୍ଟ ହେବ। ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲଟିକୁ ଏଇଟା ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିଲେ ତ, ଆପଣମାନେ କରନ୍ତୁ ଏମିତି ବିନା ପିଆଜ ରସୁଣର ତରକାରୀ। ଆପଣମାନେ କୌଣସି ପର୍ବପର୍ବାଣୀରେ ବି ଖାଇପାରିବେ, ମାନେ ନର୍ମାଲ୍ ଡେରେ ବି ଖାଇପାରିବେ। ଯଦି ପିଆଜ ରସୁଣ ନ ଖାଉଥିବେ, ତାହେଲେ ଏମିତି ପ୍ରୋସେସ୍ରେ କରନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।